ପୂର୍ବତନ ବାଚସ୍ପତି ଶରତ କରଙ୍କ ପରଲୋକ। 81 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ। ଥରେ ସାଂସଦ, ତିନିଥର ହୋଇଥିଲେ ବିଧାୟକ, ଏକାଧିକ ବିଭାଗରେ ହୋଇଥିଲେ ମନ୍ତ୍ରୀ। ଗାଁ ଲୋକଙ୍କ ଅଜବ ମାନସିକତା। ସ୍କୁଲ ପାଇଁ 15 ଏକର ଜମିରୁ କାଟିଦେଲେ ଶହ ଶହ ଗଛ। ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ଟୁମାବାହାଲ ଗାଁରୁ ଆସିଛି ଏମିତି ଖବର। ଏକଲବ୍ୟ ଆବାସିକ ସ୍କୁଲ ପ୍ରତିଷ୍ଠା କରିବା ପାଇଁ କଟା ହେଲା ପ୍ରାୟ 150 ଗଛ। ଗଭୀର ଅବପାତରେ ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ସମୁଦ୍ର ଭିତରେ 6 କିଲୋମିଟର ବେଗରେ କରୁଛି ଗତି। ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାରେ ଅରେଞ୍ଜ ଓ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜେପି ପରେ ନିର୍ବାଚନ ବିଗୁଲ ବଜାଇଲା ବିଜେଡି। ତିର୍ତ୍ତୋଲ ଆସନରୁ ଦିବଂଗତ ନେତା ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କଲା ଦଳ। ବାଲେଶ୍ୱରରେ ବିଜେଡି ଆଣିଲା ନୂଆ ଚେହେରା। ସ୍ୱରୂପ କୁମାର ଦାସଙ୍କ ନାଁରେ ମୋହର। ସେପଟେ ତିର୍ତ୍ତୋଲ ପାଇଁ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା। କରୋନା ସଂକ୍ରମଣ କାଳରେ ଭକ୍ତ ଗହଳି କମାଇବାକୁ ପଦକ୍ଷେପ। ଏବେ ଖୋଲିବ ନାହିଁ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର। ମନ୍ଦିର ଟ୍ରଷ୍ଟ ବୋର୍ଡ ବୈଠକରେ ନିଷ୍ପତ୍ତି। ଆଗକୁ ଦୁର୍ଗାପୂଜା, କାର୍ତ୍ତିକ ମାସ ଥିବାରୁ ଭକ୍ତ ଗହଳି ବଢ଼ିବା ଆଶଙ୍କା। ପେଟ୍ରୋଲ ପମ୍ପ ବିସ୍ଫୋରଣର ସତ କହିବ ସିସିଟିଭି। ଅଧିକାରୀଙ୍କ ଅବହେଳାରୁ ବିସ୍ଫୋରଣ ହୋଇଥିବା ପ୍ରାଥମିକ ଅନୁସନ୍ଧାନରୁ ମିଳିଲା ତଥ୍ୟ। ହାଇଡ୍ରୋଲିକ୍ ପ୍ରେସର ଯାଞ୍ଚ ବେଳେ ଘଟିଛି ଅଘଟଣ। ଏସ୍ଓପି ପାଳନର ବିଭ୍ରାଟ ନେଇ ତଦନ୍ତ। ସାମନ୍ତରାପୁର ମିଠା ଦୋକାନୀ ହତ୍ୟାକାଣ୍ଡ। ଦୁଇ ସୁପାରୀ କିଲର ଫୁଲବାଣୀ ତୁମୁଡ଼ିବନ୍ଧରୁ ଗିରଫ। ମୁଣ୍ଡ ଗଡ଼ାଇବା ପାଇଁ ନେଇଥିଲେ 40,000 ଟଙ୍କା। ଏବେ ସୁଦ୍ଧା ଜଣେ ଆତ୍ମସମର୍ପଣ କରିଥିବା ବେଳେ 8 ଜଣଙ୍କୁ ଗିରଫ କରିଛି ପୋଲିସ।